ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କେଉଁ ସମୟରେ ଆମେ କିଛି ଆଶା ରଖିବାନି ଆଉ କେଉଁ ସମୟ ଏମିତି ଥାଏ ଜୀବନରେ ଯେଉଁ ସମୟରେ ବହୁତ କିଛି ଜିନିଷ ଚାଲି ଯାଇଥାଏ ଆଉ ଆମେ ଯଦି ତାକୁ ଚାଲାଖି କରି କିଛି ରଖିବାକୁ ଚେଷ୍ଟା କରନ୍ତି, ଏହାର ଡବଲ ଆଉ ଟ୍ରିପୁଲ ଆମକୁ ସୁଝେଇବାକୁ ପଡ଼ିଥାଏ। କେଉଁ ସମୟ, କେଉଁ ଦଶା ଏବଂ କେଉଁ ଗ୍ରହଙ୍କର ଦଶା ଅନ୍ତର୍ଦଶାରେ ଏ ଜୀବନଶୈଳୀ ଆମକୁ ଅଲଗା ପ୍ରକାର ନେବାକୁ ପଡ଼ିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଡିସେମ୍ବର ମାସ 2025 ମସିହା, ଗୁରୁବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। 25 ଡିସେମ୍ବର ବଡ଼ ଦିନ। ଆଜିଠାରୁ ଦିନ ବଡ଼ ହେବ। ଦିନ ଛୋଟ ହେଇଥିଲା, ଏବେ ଧୀରେ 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 ଦିନ ବଡ଼ ହେବ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 1:43 ପର୍ଯ୍ୟନ୍ତ ରହିଛି। ଏହାକୁ କୁହାଯାଏ ଗୁରୁ ପଞ୍ଚମୀ ବ୍ରତ। ପଞ୍ଚମୀ ତିଥିରେ ପିଲାମାନଙ୍କର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ଯଦି ଲେଖୁଛନ୍ତି, ଏହା ବହୁତ ଶୁଭ ରହିବ। ଚନ୍ଦନରେ ଦୁବ କାଠିକୁ, ଦୁବକୁ ଆପଣ ବା ଡାଳିମ୍ବ କାଠି, ଡାଳିମ୍ବ କାଠି ଟିକେ ଜିଭକୁ ଲେଖିଲା ବେଳେ କଷ୍ଟ ହେବ, ଦୁବ ସଫ୍ଟ ରହିବ। ଦୁବରେ ଆପଣ ଚନ୍ଦନ ଘୋରି ଦେବେ, ସେଥିରେ ଲେଖିବେ। ଯଦି ନ ଲେଖି ବି ହେଉଛି, ପିଲା ଜିଭ ଦେଖେଇବନି କି କ'ଣ ହେବ, ତେବେ ଚନ୍ଦନକୁ ଏଇ ଆଙ୍ଗୁଳିରେ ନେଇ, ରିଙ୍ଗ ଫିଙ୍ଗରରେ ନେଇ ସେ ମନ୍ତ୍ର ସେ ପାଠ କରି ମା ସରସ୍ୱତୀଙ୍କର ଚନ୍ଦନକୁ ଗ୍ରହଣ କରିବ ପ୍ରସାଦ ରୂପରେ, ସେଟା ବି ତା ପାଇଁ ବହୁତ ଠିକ୍ ରହିବ। ପଞ୍ଚମୀ ତିଥିରେ ଏହା କରିବା ଦ୍ୱାରା ଅତି ଶୁଭ ହେଇଥାଏ। ଶୁକ୍ଳପକ୍ଷ ମଧ୍ୟ ରହିଛି। ମା ସରସ୍ୱତୀଙ୍କର ଆରାଧନା କରିବା, ମା ସରସ୍ୱତୀଙ୍କୁ ପୂଜା କରିବା, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଜାପ କରିବା, ଇଏ ବହୁତ ଶୁଭ ରହିବ। ଦିନ 1:43 ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହିଛି। ଏହାପରେ ଷଷ୍ଠୀ ତିଥି ଆସିବ। ଧନିଷ୍ଠା ନକ୍ଷତ୍ରରେ ଦିନ ମାନେ ସକାଳ 8:17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବ ଶତଭିଷା ନକ୍ଷତ୍ର। ରାହୁକାଳର ସମୟ ହେଉଛି ଦିନ 1ରୁ 2:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:22ରୁ 7:48 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:34ରୁ 3:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:03ରୁ 9:34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:13ରୁ 3:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। ମିଥୁନ ଏବଂ ମୀନ ରାଶିରେ ଆଜି ଘାତଚନ୍ଦ୍ର ରହିଛି। 23 ଏବଂ 24 ନକ୍ଷତ୍ରରେ ବହୁତ ଶୁଭ କାର୍ଯ୍ୟ କରିହେବ। ଆଜି ଦିନ ବହୁତ ଭଲ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ଲାଭବାନ ବହୁତ ରହିବେ। ମନରେ ଅନେକ ଖୁସି ଆସିବ, ସମ୍ମାନ ମିଳିବ ଆପଣଙ୍କୁ ଆଜି। ଏମିତି ବହୁତ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଛୋଟ ଜିନିଷରେ ପ୍ରଶଂସା, ବଡ଼ କଥା ତ ଛାଡ଼ନ୍ତୁ, ବହୁତ କିଛି ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଏମିତି ନାହିଁ କି ଆପଣଙ୍କୁ କିଏ କେଉଁଠି କ'ଣ କହିଦେବେ। ଆଜି ତ ସେମିତିର କିଛି କଥା ହିଁ ଉଠୁନି। ବହୁତ ସାରା ପ୍ରଶଂସା, ବହୁତ ସାରା ଭଲ ପାଇବା, ଅର୍ଥ ତ ପ୍ରଥମ କଥା ହେଲା, ପଏଣ୍ଟ ପଏଣ୍ଟର କଥା କ'ଣ ରହିବ, ଅର୍ଥ ଆସିବ ଆଜି, ଲାଭବାନ ବହୁତ ରହିବେ। କୌଣସି ଜିନିଷରେ କିଛି ବି ଆପଣ ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଖୁସି ଆଜି ଆପଣଙ୍କୁ ବହୁତ ଆସିବ, ପ୍ରଶଂସା ମିଳିବ, ପ୍ରସିଦ୍ଧି, ଖୁସି, ଆନନ୍ଦ, ବହୁତ କାର୍ଯ୍ୟରେ ସଫଳତା, ସମ୍ମାନ ଏସବୁ ରହିଛି। ବହୁତ କିଛି ଜିନିଷ ଆଜି ନିଜର ଲାଗିବ। ବହୁତ କିଛି ଜିନିଷ, ଯେଉଁ ଜିନିଷ ଆପଣଙ୍କୁ କିଛି ଦୁଃଖ ବା କଷ୍ଟ ଦେଇଥିଲା, ସେହି ଦୁଃଖ ଏବଂ କଷ୍ଟରୁ କିଛି ଜିନିଷ ଆପଣଙ୍କର ତାର ଗୋଟେ ନୂଆ ଭାବରେ କିଛି ପରିବର୍ତ୍ତନ ଆସିବ। ଯେଉଁ ଜିନିଷ ପ୍ରୋବ୍ଲେମ୍ ଥିଲା ସେଇଟା ଆପଣଙ୍କ ପାଇଁ ଖୁସି ହେଇକି ଆସିବ।
ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସେମାନଙ୍କର ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ଜବ୍ର ଇଣ୍ଟରଭ୍ୟୁ ଭଲ ହେବ। କୌଣସି ଏକ ଜାଗାକୁ ଯିବା ପାଇଁ କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ଆଉ ହେବନି, ସେଟା ଠିକ୍ ହୋଇଯିବ। ମିଟିଂ ଠିକ୍ଠାକ୍ ରହିବ, ଉପହାର ମିଳିବ, ଯାତ୍ରା ଶୁଭ ରହିବ। କୌଣସି କାର୍ଯ୍ୟକୁ ନେଇ ଆପଣ କାହାକୁ ଅପେକ୍ଷା କରିଥିଲେ ବହୁତ ଦିନ ହେଲା, ସେଠୁ ଜାଗାରୁ ଆପଣ ହଁ ବି ଶୁଣି, ଯାହା ପାଇଁ ଯେମିତି ଭାବରେ ଶୁଣିବାକୁ ଥିଲା, କେହି କୌଣସି ଜିନିଷକୁ ନା ଶୁଣିଲେ ବି ଖୁସି, କୌଣସି ଜିନିଷରେ କିଏ ହଁ ଶୁଣିଲେ ବି ଖୁସି। ଯେଉଁମାନଙ୍କ ପାଇଁ ଯେଉଁ ପ୍ରକାରର କଥାକୁ ଅପେକ୍ଷା କରି ରହିଥିଲେ, ସେଇ ଅନୁସାରେ ମନ ପସନ୍ଦର କଥା ମଧ୍ୟ ଆପଣଙ୍କ ପାଖକୁ ଆସିବ। ମାନେ ଯେମିତି ଆପଣ ହଁ ବା ନାଇଁ ସେଟା ରହିବ ଆପଣଙ୍କ ପାଇଁ। ଅନେକ ଖୁସି ଆପଣଙ୍କର ଜୀବନରେ ଆଜି ଆସିବ, ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। ଗୋଟାଏ ପରେ ଗୋଟାଏ କାର୍ଯ୍ୟ ଆପଣଙ୍କୁ ମଧ୍ୟ ଅପେକ୍ଷା କରିଛି। ଗୋଟାଏ ପରେ ଗୋଟାଏ ସମୟ ଏମିତି ଆସିବ, ଗୋଟେ ସମୟରେ ଆପଣ ଗୋଟେ ସୁନ୍ଦର କାର୍ଯ୍ୟ କଲେ, ଏହାପରେ ତାପରର ସମୟରେ ବି ମଧ୍ୟ କିଛି କାର୍ଯ୍ୟ ରହିଥିବ ଯେଉଁଟାକି ଆପଣଙ୍କୁ କାର୍ଯ୍ୟର ଆନନ୍ଦ ମଧ୍ୟ ଦେବ ଏବଂ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କାର୍ଯ୍ୟ ସମ୍ପାଦନ କରିବେ। ଖୁସି ବି ଆପଣ ବହୁତ ରହିବେ, ଆନନ୍ଦ ଜୀବନରେ ବହୁତ ଆସିବ। ବହୁତ ସାରା ସିଚୁଏସନ୍ ଆପଣଙ୍କର ଠିକ୍ ହେବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମିଳିବ, ଇଣ୍ଟରଭ୍ୟୁ ଭଲ ହେବ। ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ବିଶେଷ ଭାବରେ ଆପଣ ୱାର୍କିଂ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ, ତ ସେଇ କ୍ଷେତ୍ରରେ ଆଜିର ଦିନ ପାଇଁ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଯେତେ ସବୁ ଦାୟିତ୍ୱ ବା ଆପଣଙ୍କୁ ଦିଆଯାଇଛି, ସେ କାର୍ଯ୍ୟ ବହୁତ ଭଲ ଭାବରେ କରିବେ ଏବଂ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହେବ। ଖୁସି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ପ୍ରସିଦ୍ଧି ରହିଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି, ଲୋକ ସମ୍ପର୍କ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଗାଡ଼ି, ଭୂମି, ବାହନ ଏସବୁର ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଏକ କଥାକୁ ନେଇ ମନକୁ ବୁଝେଇ ପାରୁନଥିଲେ, ମନ ବୁଝିଯିବ। କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ଥିଲା ମନରେ, ସେ କାର୍ଯ୍ୟ ଠିକ୍ ଭାବରେ ହେବ ଏବଂ ମନ ଆପଣଙ୍କର ଠିକ୍ ରହିବ। କୌଣସି ବି କାର୍ଯ୍ୟକୁ ନେଇ ଶରୀର ଅସୁସ୍ଥ ହେଉ, ଅର୍ଥକୁ ନେଇ ହେଉ, ସମ୍ପର୍କକୁ ନେଇକି ହେଉ, କୌଣସି ଜାଗାକୁ ଯିବାର ଅନୁମତି ନ ମିଳିବାର କଷ୍ଟ ହେଉ, କୌଣସି ବି ଥିଲା କିଛି ଜିନିଷ ଥିଲା, ସେଇ ଜିନିଷର ପରିବର୍ତ୍ତନ ମନ ଭିତରେ ଆସିବ। ମନ ଭିତରେ ଆସିବନି, ପ୍ରଥମତଃ ସେଇଟା କାର୍ଯ୍ୟକାରୀ ହେବ, ତାପରେ ଆପଣଙ୍କ ମନ ଭିତରକୁ ଆସିବ। ପ୍ରଥମେ ଆପଣ ଗୋଟେ ଖାଦ୍ୟ ଦେଖିଲା ପରେ ତ ଖୁସି ହେବେ, ଅର୍ଥ ଦେଖିଲା ପରେ ତ ଖୁସି ହେବେ ନା, ଖୁସି ହେଲା ପରେ ଅର୍ଥ ଆସେ କି? ସେମିତି ନୁହେଁ ନା। ତ କିଛି ଏମିତି କାର୍ଯ୍ୟ ହେବ ଯେଉଁଟାକି ଆପଣଙ୍କର ମନଟା ଖୁସି ହେଲା ଭଳି, ଆପଣଙ୍କର ଖାଲି ମନ ଖୁସି ନୁହେଁ, ଆପଣଙ୍କୁ ଇନର ପିସ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜି ପୂଜା ପାଠ ବହୁତ ଭଲ ଭାବରେ କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ରହିଛି। ଅନେକ ସମସ୍ୟା ଆପଣଙ୍କର ସମାଧାନ ହେବ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ କିଛି ଜିନିଷକୁ ଆପଣଙ୍କୁ ଅଣଦେଖା କରିବାକୁ ପଡ଼ିବ। ଯେଉଁ କହନ୍ତି ନା ନଜରଅନ୍ଦାଜ କରିଦେବାଟା, ସେମିତି କରିବାକୁ ପଡ଼ିବ, ଇଗ୍ନୋର କରିବାକୁ ପଡ଼ିବ। ନହେଲେ କିଛି କଷ୍ଟ ରହିଛି, ନହେଲେ କିଛି ବାଧା ଆସିବ, କିଛି ସମସ୍ୟା ଦେଖାଦେବ। କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କର ମନକୁ କଷ୍ଟ ଦେବ। କେବଳ ଆଜି ଯଦି ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ଏକାକୀ ବସି କୌଣସି ଜିନିଷ, ସାଇଣ୍ଟିଷ୍ଟ, ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛନ୍ତି ଆପଣ, ବହୁତ ଭଲ ଦିନ ଆପଣଙ୍କ ପାଇଁ। ରିସର୍ଚ୍ଚ କରୁଛନ୍ତି, ଗୁପ୍ତ ବିଦ୍ୟା, ଅକଲ୍ଟ ସାଇନ୍ସକୁ ଭିତରେ ଯିବାକୁ ଚାହୁଁଛନ୍ତି, ବହୁତ ଭଲ ରହିଛି ଦିନ। କୌଣସି ଜିନିଷକୁ ଯଦି ଆପଣ ଖୋଜିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଜିନିଷର ପୁରା ମୂଳ ଜିନିଷଟାକୁ ପାଇବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ପାଇଁ ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ପାର୍ଟନରଙ୍କ ପାଇଁ ଆଜି କିଣାକିଣି କରିବେ, ପାର୍ଟନରକୁ ନେଇକି ବୁଲେଇବାକୁ ଯିବେ, ବିଜନେସରେ ଅର୍ଥ ଖର୍ଚ୍ଚ କରିବେ, ଦୂରଯାତ୍ରାରେ ଅର୍ଥ ଖର୍ଚ୍ଚ ହେବ, କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବେ ତା ଉପରେ ଅର୍ଥ ଖର୍ଚ୍ଚ ହେବ, ଏଇଥିରେ ହିଁ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହେବ। ଦୂରଯାତ୍ରା ଆପଣଙ୍କ ପାଇଁ କିନ୍ତୁ ଶୁଭ ରହିବ। ବାହାରର ଜାଗାରେ ବିଜନେସ୍ କରିବା ଏସବୁ କିଛି ଆପଣଙ୍କ ପାଇଁ ବହୁତ ବେଟର ରହିଛି। କିଛି ନୂଆ ଖୁସି, କିଛି ନୂଆ ଆନନ୍ଦ ଏସବୁ ପାଇବେ ଯେତେବେଳେ ଆପଣ କିଛି ଇନଭେଷ୍ଟ କରିବେ। ଆଜି କିଛି ଫାଷ୍ଟ ଆପଣଙ୍କୁ ପେ କରିବାକୁ ପଡ଼ିବ, ତାପରେ ତାର ରିଟର୍ଣ୍ଣ ନେବେ ଆପଣ ଆଜି। ସେଭଳି ଦିନ ଆପଣଙ୍କ ପାଇଁ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିବାହଘର ଫାଇନାଲ ହେଇଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦେଖି ଚାହିଁ ଖାଦ୍ୟ, ଦେଖି ଚାହିଁ ଯାତ୍ରା କରିବା ଏସବୁ ରହିବେ, ନହେଲେ କିଛି ଜିନିଷ ଗଡ଼ବଡ଼ ହେଇଯାଇପାରେ। କେୟାରଫୁଲ୍ ରହିବେ। ବିଶେଷ ଭାବରେ ବହୁତ ଅଧିକ ଜୋରରେ ଆସୁଥିବା ପବନର ସମସ୍ୟା ରହିଛି। ବହୁତ ଅଧିକ ହାୱା ଲାଗିବ, ସେ ଜାଗାରେ ପ୍ରୋବ୍ଲେମ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ବହୁତ ସାରା ଡିଷ୍ଟର୍ବ ଆସିବ। କୌଣସି କାର୍ଯ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ଅର୍ଥର ସମସ୍ୟା କିଛି ରହିବ, ବିବାଦ କିଛି ଦେଖାଦେବ। ପରିବେଶର ନିୟନ୍ତ୍ରଣ ନ ହୋଇପାରେ। ସନ୍ତାନମାନଙ୍କୁ ନେଇ ଚିନ୍ତା, ସନ୍ତାନକୁ ନେଇ ଚିନ୍ତା ରହିବ। ସମ୍ପର୍କରେ ତିକ୍ତତା ଆସିବ। ବ୍ୟାଙ୍କର ପ୍ରୋବ୍ଲେମ୍ ଦେଖାଦେବ। ଅର୍ଥ ଲୋନ୍ରେ ଯାଇପାରେ ବା ଅର୍ଥ ନ ଆସିପାରେ। ପରିଶ୍ରମ ଅଧିକ, ମନରେ ଚିନ୍ତା ରହିବ ଅଧିକ। ସ୍ୱାସ୍ଥ୍ୟକୁ ଜଗିବେ ପ୍ରଥମତଃ, ଆଉ ଯାହା ହେଉଛି ହଉ, ପ୍ରଥମେ ସ୍ୱାସ୍ଥ୍ୟ ଫାଷ୍ଟ, ନିଜେ ମେଣ୍ଟାଲ ହେଲ୍ଥ ବହୁତ ଜରୁରୀ। ଫାଷ୍ଟ ସେଇଟାକୁ ଦେଖିବେ ନା, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, କିଛି ଟେନସନ୍ ନେବେନି, ଡିଷ୍ଟର୍ବ ହେବେନି। ନିଜ ମାଇଣ୍ଡସେଟ୍ ଏତେ ଷ୍ଟ୍ରଙ୍ଗ କରିବେ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ପାରିବେ। ସମୟଟା ଆଜି ଭଲ ନାହିଁ, ମାଇଣ୍ଡସେଟ୍ ପୁରା ବଢ଼ିଆ କରି ରଖିବାର ଅଛି, ନହେଲେ ଡିଷ୍ଟର୍ବ ହେଇଯିବେ ଆଜି। ଡିଷ୍ଟର୍ବ କାହିଁ ହେବେ, ଷ୍ଟ୍ରଙ୍ଗ ମନକୁ ରଖିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଖୁସି ରହିଛି ଆଜି, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, କର୍ମକ୍ଷେତ୍ର ଭଲ ରହିଛି, ଲଭ୍ ଲାଇଫ୍ ତ ବହୁତ ଭଲ, ମନ ତ ବହୁତ ଖୁସି, ଶିକ୍ଷା କ୍ଷେତ୍ର ତ ଅତି ଉତ୍ତମ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ଉନ୍ନତି ରହିବ, କାର୍ଯ୍ୟରେ ବାଧା ରହିବ ନାହିଁ, ପାରିବାରିକ ଖୁସି, ସାମାଜିକ ଖୁସି, ବ୍ୟକ୍ତିଗତ ଭାବରେ ଖୁସି, ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ଶୁଭ ରହିବ। କୌଣସି ବି କାର୍ଯ୍ୟ ଆଜି କରିବେ, ସେ କାର୍ଯ୍ୟକୁ ନେଇ ଡାଉଟ୍ ରହିବ। କୌଣସି ଜାଗା, ଭୂମି, ଘରକୁ ତାକୁ ନେଇ କିଛି ଲମ୍ବା ଘଟଣା ଘଟିପାରେ। କୌଣସି ଭୂମିର ବିବାଦ ଦେଖା ଦେଇପାରେ, ଗାଡ଼ି ଖରାପ ହୋଇପାରେ, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ଭାଇ ଭଉଣୀଙ୍କର ଚିନ୍ତା ଲାଗିପାରେ ବେଶୀ, ପୂଜା ସ୍ଥାନରେ ଡିଷ୍ଟର୍ବ କିଛି ହୋଇପାରନ୍ତି, ଯିବା ସମୟରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଏସବୁ କିଛି ରହିଛି ଆପଣଙ୍କ ପାଇଁ। ଯେଉଁ ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା ଯେଉଁ ବନ୍ଧୁମାନଙ୍କ ସହିତ ଆପଣଙ୍କର ସମୟ ବିତାଇବେ, ଦେଖି ଚାହିଁ ସମୟ ବିତାଇବେ। କିଏ ଧୋକା ଦେଇପାରନ୍ତି ଆପଣଙ୍କୁ, କିଛି ପ୍ରୋବ୍ଲେମ୍, ଶତ୍ରୁ ବନ୍ଧୁ ସହିତ ଶତ୍ରୁତା ହୋଇପାରେ, ତ ତା ଅପେକ୍ଷା କେୟାରଫୁଲ୍ ରହିବା ଠିକ୍ ରହିବ କି ନାହିଁ? ଗାଡ଼ି ଧୀରେ ଚଲାଇବେ, ହେଲମେଟ୍ ପିନ୍ଧିବେ, ରୋଡ଼ ସାଇଡ଼୍ ରୋଡ଼ ବେଲ୍ଟ ଲଗେଇବେ, ଗାଡ଼ିର ଠିକ୍ ରାସ୍ତାରେ ଯିବେ, ନହେଲେ ଚାଲାଣ କଟିପାରେ। ସେମିତି ରହିଛି ଆଜି, ଗାଡ଼ି ନେଇକି ପ୍ରୋବ୍ଲେମ୍ ଅଛି, ଗାଡ଼ି ଧୀରେ ଚଲାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଜିନିଷକୁ ପ୍ରେସର କରିବେନି ଫୋନରେ, ମାନେ ବାରମ୍ବାର ଜଣଙ୍କୁ ଫୋନ୍ କରିବା, ବାରମ୍ବାର ମେସେଜ କରିବା, ଫୋନରେ କିଛି ଜିନିଷକୁ ରିପିଟ୍ କରିବେନି, ପ୍ରୋବ୍ଲେମ୍ ହେବ। ଗୋଟେ ଥର କାର୍ଯ୍ୟ କରିଦେବେ, ହେଲେ ହେଲା, ନହେଲେ ନାହିଁ, ଓକେ ରହିବ। କିନ୍ତୁ ଯଦି ତାକୁ ଆଉ ଥରେ ଅଧିକ କରିବାକୁ ଚାହେଁ, ପ୍ରୋବ୍ଲେମ୍ ଆସିଯିବ। ଫାର୍ଷ୍ଟ କଥା, କୌଣସି ଫୋନ୍ କଲ୍ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ସିକ୍ରେଟ୍ ଆଉ କାହା ପାଖକୁ ଚାଲିଯାଇପାରେ ବା ଆପଣଙ୍କ ଫୋନ୍ର କଥାକୁ ଆଉ କିଏ ଶୁଣିପାରନ୍ତି ବା କିଛି ଗୋଟେ ଫୋନ୍ରେ ପ୍ରୋବ୍ଲେମ୍ ଅଛି ଆଜି, କେୟାରଫୁଲ୍ ରହିବେ। ଚାର୍ଜରେ ବସାଇ ଫୋନ୍ରେ କଥା ହେବେ ନାହିଁ, ପ୍ରୋବ୍ଲେମ୍ ଅଛି ଆଜି। କମ୍ୟୁନିକେସନ୍ ମାନେ କୌଣସି ଜିନିଷକୁ ଜଣଙ୍କର ଇଚ୍ଛା ବୁଝିଯିବାର ଅଛି କି ଏଇଟା ଇଚ୍ଛା ନାହିଁ, ତାକୁ ପ୍ରେସର ଦେବାର ନାହିଁ, ସେଇଟା ରହିବ। ପାଖାପାଖି ଜାଗାକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭିସା ପାସପୋର୍ଟର ସମସ୍ୟା ଦୂର ହୋଇଯାଇପାରେ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ରହିବ। କୌଣସି ଅନଲାଇନ୍ର ବିଜନେସ୍ ଆପଣଙ୍କର ଆରମ୍ଭ କରିପାରନ୍ତି ବା ଅନଲାଇନ୍ର ବିଜନେସ୍ ଭଲ ରହିବ ବା ଆପଣଙ୍କର ଜୀବନରେ ବହୁତ ସାରା ଖୁସି ଆସିପାରେ। କୌଣସି ନୂଆ କଣ୍ଟାକ୍ଟରେ ଆପଣ ଆସିପାରନ୍ତି, ସେମିତି ବି କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ବିଜନେସ୍ରୁ ଆପଣଙ୍କର ଯେତେ ସବୁ ବିଜନେସ୍କୁ ନେଇ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, କୌଣସି ବି ପ୍ରୋବ୍ଲେମ୍, ଜାଗାରେ ହେଉ, ଘରରେ ହେଉ, ବ୍ୟକ୍ତିଙ୍କୁ ନେଇ ହେଉ, ଅର୍ଥରେ ହେଉ, ଯେଉଁ ଜାଗାରୁ ଜିନିଷ ଆଣୁଛନ୍ତି ସେଇଟା କିଛି ବି ପ୍ରୋବ୍ଲେମ୍ ବିଜନେସ୍କୁ ନେଇଥିଲା, ବିଜନେସ୍ ଠିକ୍ ହେବ, ଅର୍ଥ ଆସିବ। ଫାର୍ଷ୍ଟ କଥା। ହେଲ୍ଥ ଇସ୍ୟୁ ସେକେଣ୍ଡ ଆସିପାରେ ଆପଣଙ୍କର। ଆପଣଙ୍କର ଖାଦ୍ୟରେ କିଛି ପ୍ରୋବ୍ଲେମ୍ ହୋଇପାରେ, କୌଣସି ଖାଦ୍ୟ ଆପଣଙ୍କର ଶରୀରକୁ ପ୍ରୋବ୍ଲେମରେ ପହଞ୍ଚାଇ ଦେଇପାରେ, ସେଇଟା କିଛି ହୋଇପାରେ। କୌଣସି ବ୍ୟକ୍ତିଗତ ଭାବରେ ଆପଣ କୌଣସି ଜିନିଷରେ ନା ନିଜର କଥାର, ନିଜ ଉପରେ ଯେଉଁ କଥା ରହୁଛି ବା ନିଜର ବ୍ୟକ୍ତିଗତ କଥାକୁ ଅନ୍ୟରେ କାହାକୁ ଜଣେଇବା, ହେଲ୍ପ ନେବେନି ଆଜି, ପ୍ରୋବ୍ଲେମ୍ ଆସିବ ସେଇଟା। ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି କଥାକୁ ଯେତେବେଳେ ଆପଣ ଡାଇରେକ୍ଟ କଥାବାର୍ତ୍ତା ହେବେ କାହା ସହିତ, ସେ ଜାଗାରେ କିଛି ପ୍ରୋବ୍ଲେମ୍ ହେଇପାରେ। ଫୋନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣଙ୍କର କଥାର ସାମ୍ନାସାମ୍ନିରେ କଥା ହେଲା ବେଳେ କିଛି କଥା ଆପଣଙ୍କୁ କଷ୍ଟ ଦେଇପାରେ କାହାର। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାସ୍ତାରେ ଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ କିଛି ଜିନିଷ 50-50ରେ ରହିବ ଆପଣଙ୍କର। ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷର ପଜିଟିଭ୍ ଭାବିବେ, ତାକୁ କରିଦେଲା ପରେ ଭାବିବେ ନାଇଁ, ଏଇଟା ନ କରିଥିଲେ ହେଇନଥାନ୍ତା। କନଫ୍ୟୁଜ୍ ବେଶୀ ରହିବ ମନଟା ଆଜି ଆପଣଙ୍କର। ଆପଣ ଭାବିବେ ମୁଁ ଏଠିକି ଗଲେ କ'ଣ ବେନିଫିଟ୍ ରହିବ ଆଉ ଲସ୍ କ'ଣ ରହିବ, ଦୁଇଟା ଯାକ ଦେଖିବେ, ବେନିଫିଟ୍ ଦେଖିକି କରିବେ, ଲସ୍ ଛାଡ଼ିଦେବେ, ସେମିତି କରିବେ। କିନ୍ତୁ କନଫ୍ୟୁଜ୍ ଭିତରେ ଆଜି ରହିବେନି, କାରଣ ଆଜି ମାଇଣ୍ଡ ଆପଣଙ୍କର ବହୁତ କନଫ୍ୟୁଜ୍ ରହିବ। ନିଜ ଭିତରେ ଆପଣ ବହୁତ କିଛି ଚେଞ୍ଜ କରିବାକୁ ଚାହିଁବେ, ଆଉ ଗୋଟେ ପାର୍ଟରେ ଆପଣ ତାର ନେଗେଟିଭକୁ ଦେଖି ସେ ଜିନିଷକୁ ଅଧାରୁ ଛାଡ଼ି ଦେଇପାରନ୍ତି। ମାନେ ସବୁ ଜିନିଷଟା ଆଜି ଆପଣଙ୍କର ଗୋଟେ ମାନେ ଦୁଇ ପାଦକୁ ଆମେ ଆଗକୁ ଯିବା, ଅଢ଼େଇ ପାଦ ପଛକୁ ଆସିଲେ, ତାମାନେ ପୁଣି ପଛକୁ ଫେରିଲେ, ଆହୁରି ଅଧିକ ପଛକୁ ଫେରିଲେ, ତାପରେ ଆଉ ଗୋଟେ ପାଦ ପକେଇବା, ଗୋଟେ ପାଦ ପଛକୁ ଯିବା, ଏଇ ଟାଇପ୍ର ରହିବ। କେଉଁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ତା ଉପରେ ଗୁରୁତ୍ୱ ଦେବେ, ହେଲ୍ଥ ଉପରେ ଗୁରୁତ୍ୱ ଦେବେ, ଫାଇନାନ୍ସ ଉପରେ ଗୁରୁତ୍ୱ ଦେବେ, ଯେଉଁଟାକି ଆପଣ କେମିତି ଆଗକୁ ବଢ଼ିବେ ସେ ଉପରେ ହିଁ ଆପଣ ଗୁରୁତ୍ୱ ଦେବେ, କିନ୍ତୁ ନେଗେଟିଭ୍ ଆଡ଼କୁ ଯିବେ ନାହିଁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଲୋନ୍ର ଚିନ୍ତା, ହେଲ୍ଥର କିଛି ପ୍ରୋବ୍ଲେମ୍ ବା କିଛି ଟେନସନ୍ ଏମିତି ଆପଣଙ୍କର ଆସିପାରେ। କୌଣସି କାର୍ଯ୍ୟକୁ ବହୁତ ଭାବିଚିନ୍ତି ଗୁରୁତ୍ୱ ନେଇ ସେ କାର୍ଯ୍ୟ କରିବେ, ମାନେ ସେମିତି ଡିସିସନ୍ ନେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ କିଛି ଆଘାତ ଲାଗିବ, ସନ୍ତାନଙ୍କୁ ନେଇ ଚିନ୍ତା ବଢ଼ିବ, ପେଟର ସମସ୍ୟା ଦେଖାଦେଇପାରେ, ସନ୍ତାନ କଥା ନ ମାନିପାରନ୍ତି ବା ଯଦି ଆପଣ ବେବି କନସିଭ୍ କରିଛନ୍ତି ବହୁତ କେୟାରଫୁଲ୍ ରହିବେ। ଫାର୍ଷ୍ଟ କଥା, ପିଲାମାନଙ୍କ ସହିତ ରାଗି ପିଲାମାନଙ୍କୁ କିଛି କଥା କହିବେନି, ପିଲାମାନଙ୍କ ପାଇଁ ଦ୍ୱାରା କିଛି ଜିନିଷ ହଜିଯାଇପାରେ, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିପାରେ। ଫାର୍ଷ୍ଟ କଥା, ଲଭ୍ ଲାଇଫ୍ରେ ତ କଷ୍ଟ ରହିଛି ଆଜି, ଦେଖାହେଲେ ଝଗଡ଼ା ବଢ଼ିବ, ଦେଖା ନ କଲେ କିଛି ମାତ୍ରାରେ ଝଗଡ଼ା ହେବ, ସମ୍ପର୍କ କଟିବାର ଚାନ୍ସ, ଝଗଡ଼ା, ବିବାଦ, ଅଶାନ୍ତି, ସନ୍ଦେହ ବଢ଼ିବ। ଲଭ୍ ଲାଇଫ୍ ଭଲ ନାହିଁ ଜମା, କେୟାରଫୁଲ୍ ରହିବେ ବହୁତ। ମିଟିଂ ସକ୍ସେସ୍ ହେବନି, ମିଟିଂରେ ପ୍ରୋବ୍ଲେମ୍ ଆସିବ, କିଛି ଜିନିଷ ହଜିଯାଇପାରେ, ଚୋରି ହେଇଯାଇପାରେ, କିଛି ପ୍ରୋବ୍ଲେମକୁ ଚାଲିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।